1887 ମସିହା ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗ୍ରାମରେ ଜନ୍ମ ନେଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଥିଲେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର ଆଜି 143ତମ ଜନ୍ମ ଜୟନ୍ତୀ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଯେହେତୁ କରୋନା ପୁରୀ ଜିଲ୍ଲାରେ କାୟା ବିସ୍ତାର କରିଚାଲିଛି, ତାହାକୁ ଆଖି ଆଗରେ ରଖି ସମସ୍ତ ଗାଇଡଲାଇନ୍ ଅନୁସାରେ ଏହାକୁ ପାଳନ କରାଯାଇଛି।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସୌରାଜ୍ୟେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ଉକ୍ତିଟି, ଏ କବିତାଟି ଆମେ ଯାହାକୁ କହିବା, ଏହାର ରଚୟିତା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର କି 1877 ମସିହା ଅକ୍ଟୋବର 9ରେ ଏହି ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ହେଉଛି 143ତମ ଜନ୍ମବାର୍ଷିକ ଉତ୍ସବ। ଆଜି ଦେଖୁଥିବେ, ସୁଆଣ୍ଡ ଗ୍ରାମ ଆଜି ଫିକା ପଡ଼ିଯାଇଛି କେବଳ କରୋନା ପାଇଁ। ଯିଏ ରହିଛନ୍ତି ଏହାର ମୁଖ୍ୟ ଧୀରେନ୍ଦ୍ରନାଥ ଦାସ ଯିଏ, ସେ ମଧ୍ୟ କହିଥିଲେ କେବଳ କରୋନା ପାଇଁ ଆଜି ଏଇ ଅକ୍ଟୋବର 9କୁ ଯେତିକି ସମ୍ଭବ, ଯେତେ ଅଳ୍ପରେ ହେଇପାରିବ ଆମେ ସେତିକିରେ କରିବା। ସେଥିପାଇଁ କରୋନା ସଚେତନତା ପାଇଁ ଆଜି ସୁଆଣ୍ଡ ଗ୍ରାମ ଫିକା ପଡ଼ିଯାଇଛି। ତଥାପି ବହୁତ ନେତା ହୁଅନ୍ତୁ ବା ସମାଜସେବୀ ହୁଅନ୍ତୁ ବା ପୁରୀର ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ଆସି ଯୋଗଦାନ ଦେଇଛନ୍ତି। ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ, ଆମେ ତାଙ୍କଠୁ ଶୁଣିନେବା। ଆଜ୍ଞା, କ'ଣ ଏହାର ମହତ୍ଵ ଉଦ୍ଦେଶ୍ୟ ରହିଛି? ଆପଣ ମଧ୍ୟ ଏତେ ବାଟରୁ ଆସିଛନ୍ତି, ପ୍ରକୃତରେ ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ସାଧାରଣ ଲୋକଙ୍କ ପାଇଁ ସଚେତନ ବାର୍ତ୍ତା କ'ଣ ରହିବ?
ସବୁ ପ୍ରଥମ ଏଇ ପବିତ୍ର ଦିନରେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଦିନରେ ତାଙ୍କର ମାଟିରେ ଆସିକରି ନିଜକୁ ଗର୍ବିତ ମହସୁସ କରେ और ସମସ୍ତଙ୍କୁ ଏଇ ପବିତ୍ର ଦିନର ଶୁଭେଚ୍ଛା ଜଣାଉଛି। और ଆର ବରଷ, ଗୋଟେ ବରଷ ତଳେ ଆସିଥିଲୁ, ଅନରେବଲ୍ ଗଭର୍ଣ୍ଣର ଆସିଥିଲେ ସେ ପ୍ରୋଗ୍ରାମରେ और ସେ ଦିନ ପରେ ଆମେ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ଏଇ ଗାଁର ଡିଟେଲ ପ୍ଲାନ୍ और जो जो ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ କରିବାର ଅଛି और ବର୍ଥ ପ୍ଲେସ୍କୁ ମେମୋରିଆଲରେ କନଭର୍ଟ କରିବା ପାଇଁ ଯେଉଁ କାମ କରିବା କଥା, ସେ ଦିଗରେ ଗୁଡ଼ାଏ କାମ ହେଇଛି। ଯେଉଁ ରିସେଣ୍ଟଲି ହେରିଟେଜ୍ କ୍ୟାବିନେଟ୍ରେ ନିଷ୍ପତ୍ତି ଯେଉଁ ହେଲା ସୁଆଣ୍ଡ ଗାଁର ମେମୋରିଆଲ ଟ୍ରଷ୍ଟ କନଭର୍ଟ କରିବା ପାଇଁ, ସେ ଦିଗରେ ମୁଁ କହିବି ଆଜି ପବିତ୍ର ଦିନରେ ହିଁ ଆମର ମାନ୍ୟବର କଲଚର ମିନିଷ୍ଟର ତାଙ୍କର ଅଧ୍ୟକ୍ଷତାରେ, ଚେୟାରମ୍ୟାନସିପ୍ରେ ଯେଉଁ ଟ୍ରଷ୍ଟ ହେବାକୁ ଯାଉଛି और ସେଇ ଟ୍ରଷ୍ଟ ଏଇ ମେମୋରିଆଲର ପୁରା ତତ୍ତ୍ୱାବଧାନ କରିବ। और ଏଇ ଜାଗା ମୁଁ ଭାବ ମୋର ପୁରା ବିଶ୍ୱାସ ଅଛି ଗୋଟେ ବରଷ ଭିତରେ ପୁରା ପରିବେଶ ଅଲଗା ଟାଇପ୍ର ଲାଗିବ और ଗୋପବନ୍ଧୁ ଦାସଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଦେଇଛନ୍ତି, ସେଟାକୁ ବୁଝିବା ପାଇଁ, ମାନିବା ପାଇଁ, ଶୁଣିବା ପାଇଁ ଦେଶ ଦୁନିଆର ଲୋକ ଆସିବେ और ସେ ମେମୋରିଆଲରୁ ଭଲରେ ଶିଖିକିରି ଯାଇପାରିବେ ମନାଇବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ। ଆମେ ମଧ୍ୟ ଆଶା ରଖିବୁ ଏ ସୁଆଣ୍ଡା ଗ୍ରାମ କିଭଳି ଭାବେ ଉତ୍ତରୋତ୍ତର ଉନ୍ନତି କରୁ। ଆଜ୍ଞା, ଆପଣ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ଯେଉଁଥିରେ କି ପେପରରେ ମଧ୍ୟ ଆମେ ପଢ଼ିଛୁ, ଯେଉଁଥିରେ ଆପଣ କହିଥିଲେ କରୋନା ସଚେତନ ପାଇଁ ଏଥର କିଛି ମଞ୍ଚ ହେବନି, ଲୋକ ବେଶୀ କିଛି ଆସିବେନି। ପ୍ରକୃତରେ ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
1962 ମସିହାରୁ ଗୋପବନ୍ଧୁଙ୍କ ଜୟନ୍ତୀ ସୁଆଣ୍ଡରେ ପାଳନ କରାଯାଇ ଆସୁଛି। ଏ ବର୍ଷ ବି ପାଳନ କରାଗଲା। ଆଜି ଯାହା ପାଳନ କରାଗଲା, ଆମକୁ ଏ ଦୃଶ୍ୟ ଦେଖିବାକୁ ଥିଲା। କରୋନା ମହାମାରୀ ଦୃଷ୍ଟି, ଏ ଯେଉଁ ବୈଶ୍ୱିକ ମହାମାରୀ ହେଇଛି, ଏ ବୈଶ୍ୱିକ ମହାମାରୀକୁ ଦୃଷ୍ଟିରେ ରଖି ଆମେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଧୂପ, ଦୀପ ଦେଇ ଜୟନ୍ତୀ ଉତ୍ସବକୁ ଉଦଯାପିତ କରିଛୁ।
କାରଣ ତାର କେତେତମ?
143ତମ ଜୟନ୍ତୀ ଉତ୍ସବ ହେଇଥିଲା। 1877 ସେ ଜନ୍ମ ହୋଇଥିଲେ। ଆଜି 2020 ଅକ୍ଟୋବର 9। ତେଣୁ ଆପଣ ହିସାବ କରନ୍ତୁ ଏଇଟା କେତେ ଦିନ ହେଇପାରେ।
ଦେଖନ୍ତୁ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ତିଥିରେ ଆମେ ପ୍ରତିବର୍ଷ ହଜାର ହଜାର ଯୁବକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ କରୁ। ସତ୍ୟବାଦୀର କୋଣ ଅନୁକୋଣରୁ ଯୁବକମାନେ ଆସନ୍ତି ଏବଂ ଆମେ ତାଙ୍କୁ ଏଠି ଆସିକି ଦର୍ଶନ କରାଉ ଏବଂ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଯୁବକମାନଙ୍କୁ ଙ୍କ ପଛରେ ପ୍ରଚେଷ୍ଟା ରଖୁ। କିନ୍ତୁ ସବୁ ବର୍ଷ ନିଆରା ଥାଏ, କିନ୍ତୁ ଏ ବର୍ଷ କରୋନା ମହାମାରୀ ଲାଗି ଯେହେତୁ ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏଠୁ ବାତିଲ ରହିଲା, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଅତି କମ୍ରେ ବିନା ଆଡ଼ମ୍ବରରେ ଆସି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ କାଲି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଥିଲା। ଆଜି ଆମେ ସମସ୍ତେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ଆଗାମୀ ଦିନରେ ଯୁବପିଢ଼ି କିଭଳି ଭାବେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଚଲାପଥରେ ବ୍ରତୀ ହେବେ, ସେଥିପାଇଁ ଆମେ ସଂକଳ୍ପ ରଖୁଛୁ ଏବଂ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଏଇ ରାସ୍ତାରେ ନେବା ପାଇଁ ଆମର ପ୍ରଚେଷ୍ଟା ରହିବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେପି କାର୍ଯ୍ୟାଳୟ ଉତ୍ସବରେ ଅସନ୍ତୁଷ୍ଟ କର୍ମୀ ହୋହାଲ୍ଲା ହେବା ସହିତ ସଭା ମଝିରେ ଗଣ୍ଡଗୋଳ କରିବାକୁ ପଛାଇ ନଥିଲେ। ତିର୍ତ୍ତୋଲ ସରଣୀ ଛକ ଆନନ୍ଦ ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହିତ ବିଜେପି ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ଏଥିରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୋଗ୍ରୁବକ୍ସି ପାତ୍ର, ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପାରାଦୀପ ଯୁବନେତା ସମ୍ପଦ ସ୍ୱାଇଁ ଆଦି ଜିଲ୍ଲା ପ୍ରଭାରୀ, ବ୍ଲକ ପ୍ରଭାରୀ ଆଦି ଅନେକ କର୍ମୀ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ଶାରଦା ପ୍ରଧାନଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ସମୟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଗକୁ ଆସୁଥିବା ଉପନିର୍ବାଚନରେ ବାହାରର ଅନ୍ୟ ଜିଲ୍ଲାର ଜଣେ ବ୍ୟକ୍ତିଙ୍କୁ ଆଣି ତିର୍ତ୍ତୋଲ ନିର୍ବାଚନ ମଙ୍ଗ ଧରାଇବା ଓ ତିର୍ତ୍ତୋଲ ମାଟିର ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ନ ଦେବା କଥା ବିଜେପି ସଂଗଠନର ଉପସ୍ଥିତ କର୍ମକର୍ତ୍ତାଙ୍କ ପାରିବା ପଣିଆକୁ ପଦାରେ ପକାଇଛି। କଟକ ଜିଲ୍ଲା ବାଙ୍କି ହରିହର ଭେଟ ଛକଠାରେ ପଦ୍ମିନୀ ବସ୍ ଧକ୍କାରେ ରଗଡ଼ି ଗ୍ରାମରେ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତଦେହ ବ୍ୟବଚ୍ଛେଦ ପାଇଁ ବାଙ୍କି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଜନତା ରାସ୍ତା ଅବରୋଧ କରିଥିଲେ।
बोलो भाई, भारत माता की! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ରାଜ୍ୟ ସରକାର ବିଦ୍ୟୁତ୍ ବିଲ୍ ବୃଦ୍ଧି କରିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବିଞ୍ଝାପୁର ପକ୍ଷରୁ ବିଞ୍ଝାପୁର ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କୁ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ଉପଭୋକ୍ତାମାନେ ଘୋର ଆର୍ଥିକ ସଙ୍କଟରେ ଥିବାବେଳେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସରକାରଙ୍କ ଏକ ଜନସ୍ୱାର୍ଥ ବିରୋଧ ନୀତି ଓ ଏହାର ପ୍ରତିବାଦରେ ବିଞ୍ଝାପୁର ବିଜେପି ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ବିଦ୍ୟୁତ୍ ବିଲ୍ ବୃଦ୍ଧି ପ୍ରତ୍ୟାଖ୍ୟାନ କରାନଗଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ବିଶ୍ୱ ମହାମାରୀ କରୋନା ସମୟରେ ଯେଉଁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଯଦି ସାଧାରଣ ଲୋକଙ୍କ ପାଇଁ ଲାଗୁ ହେଇକି ରହେ, ତାହେଲେ ବହୁତ ଲୋକ ଏହା ହିସାବରେ କ୍ଷତିରେ ପହଞ୍ଚିବେ। ତେଣୁ ଆମର ଦାବି, ଆମେ ଆଜି ସବ୍ ଡିଭିଜନରେ ପହଞ୍ଚି ଏସ୍ଡିଓଙ୍କୁ ଦାବିପତ୍ର ଗୋଟେ ଦେଇଛୁ ଯେ ବର୍ଦ୍ଧିତ କରାଯାଇଛି ତାକୁ ନ ବଢ଼େଇ ପୁରୁଣା ଆଗ ଭଳିଆ ସେଇ ହିସାବରେ ଲୋକଙ୍କଠୁ ନିଅନ୍ତୁ। ନହେଲେ ଆଗକୁ ଯଦି ଏମାନେ ଏ ବର୍ଦ୍ଧିତ ଶୁଳ୍କ ନେବେ, ତାହେଲେ ଆମେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ।
କଟକ ଜିଲ୍ଲା ଛାଣିପୁର ପଞ୍ଚାୟତରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ସରପଞ୍ଚ ବାଲିଆ ବଜାର 11, 18, 19 ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହିସବୁ ଅଞ୍ଚଳକୁ ପ୍ରବେଶ ନ କରିବାକୁ ସରପଞ୍ଚ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କେବଳ ଔଷଧ ଦୋକାନ ଖୋଲା ରହିବା ସହିତ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ସରପଞ୍ଚ ହରପ୍ରିୟ ସ୍ୱାଇଁ ସୂଚନା ଦେଇଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ଓଡ଼ିଶା ରିସର୍ଚ୍ଚ ସ୍କଲାର ଆସୋସିଏସନ ସ୍ୱାଗତ ଓ ଲିଖିତ ପରୀକ୍ଷା ପାଇଁ ଦାବି କରିଛନ୍ତି। ବିଧାନସଭାରେ ସଦ୍ୟ ପାଳିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଏକ ଐତିହାସିକ, ଅନନ୍ୟ, ସମୟୋଚିତ ଏବଂ ଛାତ୍ର ସପକ୍ଷବାଦୀ। ସେଥିପାଇଁ ଓଡ଼ିଶା ରିସର୍ଚ୍ଚ ସ୍କଲାର ଆସୋସିଏସନର କର୍ମକର୍ତ୍ତା ଗଣ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁଦକ୍ଷ ଓ ଛାତ୍ର ବତ୍ସଳ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଆଇନ ରାଜ୍ୟର ଅନେକ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ଦେଖାଇବାକୁ ସାହସ ଯୋଗାଇବ ବୋଲି ଆସୋସିଏସନ ତରଫରୁ ମତପୋଷଣ କରାଯାଇଛି। ଜଗତସିଂହପୁର ବ୍ଲକ ଅଧୀନ ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତରେ ଜାତୀୟ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରିଥିବା ଜବ୍ କାର୍ଡଧାରୀଙ୍କୁ ପାଉଣା ଦାବିରେ ମଣ୍ଡାସାହି ମଣ୍ଡଳ ବିଜେପି ସଭାପତି ଶିଶିର ପାତ୍ର ଓ ଜଗତସିଂହପୁର ନଗର ପ୍ରଭାରୀ ରଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ ପଞ୍ଚାୟତର ଜବ୍ କାର୍ଡଧାରୀମାନେ ଏକତ୍ରିତ ହୋଇ ଜଗତସିଂହପୁର ବ୍ଲକ ସମ୍ମୁଖରେ ମଜୁରୀ ଦାବିରେ ଧାରଣା ଦେଇଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ ମୁରଲୀ ଭୋଇ, ନିନି ବେୱା, ଲତା ବେହେରା, ନୀର ଭୋଇ, ଅନି ଭୋଇ ପ୍ରମୁଖ ଜବ୍ କାର୍ଡଧାରୀମାନେ କହିଥିଲେ, ଦୀର୍ଘଦିନ ହେବ କାମ କରି ପ୍ରାପ୍ୟ ମାଗିଲେ ମିଳୁଛି ଧମକ, ଲାଞ୍ଚ ମଧ୍ୟ ମାଗୁଛନ୍ତି ଜିଆର୍ଏସ୍। ସରପଞ୍ଚଙ୍କୁ ଅଭିଯୋଗ କଲେ ସେ ମଧ୍ୟ ପ୍ରତାରଣା କରିଛନ୍ତି। ତେଣୁ ବିଡିଓ ମହୋଦୟ ଯଦି ଜବ୍ କାର୍ଡଧାରୀଙ୍କୁ ପ୍ରାପ୍ୟ ପ୍ରଦାନ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ବିଜେପି ପକ୍ଷରୁ ଆନ୍ଦୋଳନ ଜୋରଦାର ହେବ ବୋଲି ମଣ୍ଡଳ ସଭାପତି ଶ୍ରୀ ପାତ୍ର ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।